ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ନଡ଼ିଆ ଆମ୍ବ ଚଟଣି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି। ତାହେଲେ ଦେଖନ୍ତୁ, ମୁଁ ଗୋଟେ ଆମ୍ବକୁ ଭଲ ଭାବେ ଧୋଇ, ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଚୋପା ଲଗେଇ ମଧ୍ୟ କାଟିପାରିବେ। ଆମ୍ବକୁ କାଟିଲା ପରେ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରି ବାଦାମକୁ ଏଠି ଭାଜି ନେଉଛି। ବାଦାମକୁ ଟିକେ ଭାଜି ନେବେ, କଞ୍ଚା ବାଦାମରେ ଆପଣଙ୍କ ଚଟଣିର ଟେଷ୍ଟ ଜମା ବି ଭଲ ଆସିବନି। ବାଦାମଟିକୁ ଏମିତି ଭାଜି ନେଲା ପରେ ଆପଣମାନେ ବାଦାମଟିକୁ ଗୋଟେ ପ୍ଲେଟ୍ରେ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ବାଦାମଟି ଥଣ୍ଡା ହେଲା ପରେ ହିଁ ଆମେ ରେସିପିଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ଯେଉଁ ଆମ୍ବକୁ ଆମେ କାଟିକି ରଖିଥିଲେ ତାକୁ ଏଠି ଦେଇଦେବା। ବାଦାମ ଆମର ଥଣ୍ଡା ହେଇଯାଇଛି, ବାଦାମକୁ ମଧ୍ୟ ସେଥିରେ ଦେଇଦେବା। ଏବେ ଆମେ ସେଥିରେ ନଡ଼ିଆ କୋରା ଦେଇଦେବା। ଏସବୁ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଏଠି କିଛି ଭୃସଙ୍ଗ ପତ୍ର, କିଛି ରସୁଣ। ଏବେ ଆମେ ସେଥିରେ ଆଡ଼୍ କରିବା 2ରୁ 3ଟି କଞ୍ଚା ଲଙ୍କା। ଆପଣ କେତେ ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ଏଠି ଲଙ୍କାଟିକୁ ଆଡ଼୍ କରିବେ। ଏବେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏବେ ମୁଁ ସେଥିରେ ଅଳ୍ପ ଟିକେ ଜିରା ଦେଲି, ଜିରା ଟିକେ ନିଶ୍ଚୟ ଆଡ଼୍ କରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଅଳ୍ପ ଟିକେ ମୁଁ ଏଥିରେ ଚିନି ଆଡ଼୍ କରୁଛି, ଆପଣ ମଧ୍ୟ ଚିନି ଟିକେ ଆଡ଼୍ କରିବେ, କାରଣ ଖଟା ମିଠା ରାଗ ସବୁ ବାଲାନ୍ସ କରିବା ଆମର ଏଇ ଚିନି। ତାହେଲେ ଚିନି ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ହିଁ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଆପଣ ଚାହିଁଲେ ଆକୁ ଚିକଣ କରି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଟିକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଛି। ଆମର ଏଠି ଆମ୍ବ ଚଟଣିଟି ଆମେ ଭଲ ଭାବେ ବାଟି ନେଲେ। ଏବେ ଚାଲନ୍ତୁ ତା ପାଇଁ ଗୋଟେ ସୁନ୍ଦର ତଡ଼କା ପ୍ରସ୍ତୁତ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଭିଡ଼ିଓଟିକୁ ସେୟାର କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଚଟଣି ଗୁଡ଼ିକ ପ୍ଲେଟ୍ରେ କାଢ଼ି ନେଇଛି। ଏଇ ଚଟଣିଟି ଆପଣ ଯେକୌଣସି ରେସିପିରେ ମଧ୍ୟ ଖାଇପାରିବେ, ଭାତ ସହିତ ଖାଇପାରିବେ, କୌଣସି ଦୋସା ସହିତ ମଧ୍ୟ ଖାଇପାରିବେ, କୌଣସି ସ୍ନାକ୍ସ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତେଲ ଗରମ ହେଲା ପରେ ମୁଁ ଏଠି ଶୁଖିଲା ଲଙ୍କା, ଜିରା, ସୋରିଷ, କିଛି ବୁଟ ଡାଲି ଦେଇ ତାକୁ ଆମେ ଏମିତି ଭାଜି ନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଟିକେ ଭାଜି ହେଲା ପରେ ଆମର ଏଇ ମିଶ୍ରଣଟିକୁ ବା ତଡ଼କାଟିକୁ ଆମ୍ବ ଚଟଣିରେ ଦେଇନେବା। ଦେଖନ୍ତୁ, ଆମ୍ବ ଚଟଣି ଦେଲା ପରେ ଆମେ ଏବେ ଚଟଣିଟିକୁ ଭଲ ଭାବରେ ମିଶାଇ ନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ପସନ୍ଦ ଆସୁଥାଏ, ତାହେଲେ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।